କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟ୍ରକ୍ଟି ସ୍କୁଟିକୁ ଧକ୍କା ଦେବା ଫଳରେ ଜଣେ ମୃତ ଓ ଜଣେ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଉଚ୍ଚପଦା ପଞ୍ଚାୟତ ନିଶ୍ଚିତା ଗ୍ରାମର 48 ବର୍ଷୀୟ ଯୁଧିଷ୍ଠିର ମଲ୍ଲିକ ଓ 36 ବର୍ଷୀୟ ବାବୁଲି ସ୍ୱାଇଁ ସ୍କୁଟି ଯୋଗେ ରାଜପଥରେ ଗାଁକୁ ଟାଙ୍ଗୀ ଅଭିମୁଖେ ଯାଉଥିବା ସମୟରେ ଗୋବିନ୍ଦପୁର ଛକ ନିକଟରେ ହଠାତ୍ OR 07 X 2701 number ବିଶିଷ୍ଟ ଟ୍ରକ୍ଟି ପାର୍କିଂ କରିବା ପାଇଁ ଭୁଲ ରାସ୍ତାରେ ଗାଡ଼ି ବୁଲାଇଲା ବେଳେ ସ୍କୁଟି ଗାଡ଼ିଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରୁ ଯୁଧିଷ୍ଠିର ଓ ବାବୁଲି ଛିଟିକି ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଯୁଧିଷ୍ଠିରକୁ ମୃତ ଘୋଷଣା କରିଥିଲା ବେଳେ ବାବୁଲି ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା ବେଳେ ଟାଙ୍ଗୀ ପୋଲିସ ଟ୍ରକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜଗତସିଂହପୁର ଅବକାରୀ ବିଭାଗକୁ ଏକ ବଡ଼ ସଫଳତା। ଗତକାଲି ବିଭାଗର ଅଧୀକ୍ଷକ ରତିକାନ୍ତ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଇନ୍ସପେକ୍ଟର ପ୍ରତାପ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଉଗାଁ ଓ ମାଛଗାଁ ରାସ୍ତାରେ ଗାରେଇ ଆଶ୍ରମ ନିକଟରେ OD 33ର 3418 ନମ୍ବର ବିଶିଷ୍ଟ ଏକ ମହିନ୍ଦ୍ରା ପିକଅପ୍ ଗାଡ଼ିକୁ ଜବତ କରିଥିଲେ। ଉକ୍ତ ଗାଡ଼ିରୁ 150 ପେଟି ଆନୁମାନିକ 750 ଲିଟର ଆସ୍କା ଫଟି ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିରେ ବାଲିକୁଦା ଥାନା ଅନ୍ତର୍ଗତ ଅଙ୍କୁ ଗ୍ରାମର ପ୍ରଶାନ୍ତ ସାହୁ ଓ ନାଉଗାଁ ଥାନା ଅନ୍ତର୍ଗତ ଜାମଗାଁ ଗ୍ରାମର ଆଦର୍ଶ ରାଉତ ଗିରଫ ହୋଇଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଅବକାରୀ ବିଭାଗର inspector Manasi Sahu, assistant sub inspector Kalpana ଜେନାଙ୍କ ସମେତ କର୍ମଚାରୀ ବିଷ୍ଣୁ ନାୟକ, ପ୍ରକାଶ ରାଉତ, ବଳରାମ ଦାସ ଓ ସବିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସୋସିଆଲ ମିଡିଆରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ସେ ପୁଣି ଅନ୍ୟ କେହି ନୁହେଁ, ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା। ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଭିକାରୀ କହିବାକୁ ବି ପଛାଇଲେ ନାହିଁ ଏହି ମହିଳା ଜଣକ। ଗତ 16 ତାରିଖରେ ସୋସିଆଲ ମିଡିଆ ଫେସବୁକ୍ରେ ଏହି ମହିଳା ଜଣକ ଅଶାଳୀନ ମନ୍ତବ୍ୟ ପୋଷ୍ଟ କରି ସାମ୍ବାଦିକମାନଙ୍କୁ ତ ଭିକାରୀ କହିବା, ଏଭଳି ଭିକାରୀ ସେ ଦେଖି ନାହାନ୍ତି ବୋଲି ପୋଷ୍ଟ କରିବା ଘଟଣାରେ କଟକ ନରସିଂହପୁରର ସାମ୍ବାଦିକ ବନ୍ଧୁମାନେ ଉକ୍ତ ମହିଳାଙ୍କ ନାମରେ ଏକ ଅଭିଯୋଗ ନରସିଂହପୁର ଥାନାରେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଲିଖିତ ପତ୍ର ଦେଇଥିବା ଦେଖିବାକୁ ମିଳିଛି। କଟକ ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନିଶାଦ୍ରବ୍ୟ ବେପାରର ତାରିକାକୁ କିଛି ଲୋକେ ବିଭିନ୍ନ ଉନ୍ନତ ଶୈଳୀରେ ଆରମ୍ଭ କଲେଣି, ଆଉ ସରକାରୀ ନିୟମକୁ ମଧ୍ୟ ଫୁ। ଯେତେବେଳେ ସରକାର ରାସ୍ତାଠୁ ଦୂରରେ ଓ ସ୍କୁଲ, କଲେଜ, ଧର୍ମାନୁଷ୍ଠାନରୁ ମଦ ଦୋକାନଗୁଡ଼ିକୁ ଦୂରରେ ରଖିବା କଥା କହୁଛନ୍ତି, ସେ ସମୟରେ ଚିକିତ୍ସାଳୟରେ ଚାଲିଛି ମଦ ବେପାର।
ମୁଁ ଡକ୍ଟର ଅଜୟ କୁମାର ବୈଠାରୁ, CDMO Jagatsinghpur. ଆଉ ମୁଁ କିଛି ମିଡ଼ିଆ ଭାଇମାନଙ୍କଠୁ ଖବର ପାଇଲି ଯେ ଗୋଟେ ପାର୍ଟିକୁଲାର ରୁମ୍ରେ କିଛି ଫରେନ୍ ଲିକର ଅଛି। ମୁଁ ହସ୍ପିଟାଲ ମ୍ୟାନେଜରକୁ ପଠାଇଲି। ସେଇଟା ଦେଖିଲା ବେଳକୁ ସେଇଟା ସେଇ ସିକ୍ୟୁରିଟି ମାନଙ୍କର ରୁମ୍, ତାଙ୍କୁ ଯେଉଁଟା ଦିଆହେଇଛି ରହିବାକୁ, ସେଇ ରୁମ୍ରୁ କିଛି ମିଳିଲା, ଫରେନ୍ ଲିକର ମିଳିଲା ଆଉ ଦେଶୀ ମଦ ମିଳିଲା। ଆଉ ଆମେ ଇମିଡ଼ିଏଟଲି ତାକୁ ଏଡିଏମ୍ ମେଡ଼ିକାଲଙ୍କ ମାଧ୍ୟମରେ ଏଫଆଇଆର୍ ରିପୋର୍ଟ ଏଇଟା ଆମେ ଦେଇଛୁ ଆଉ ପୋଲିସକୁ ଇନଭେଷ୍ଟିଗେସନ୍ କରିବାକୁ ରିକ୍ୱେଷ୍ଟ କରୁଛୁ।
କ'ଣ ପଦକ୍ଷେପ?
ପୋଲିସ ଯାହା ନେବ ନା ପଦକ୍ଷେପ, ଆଉ ସେଥିରେ ତ ଆମେ ଇଏ କରିପାରିବୁନି। ଏଇଟା ଅବକାରୀ ଜିନିଷ। ତେଣୁ ଆମର ହସ୍ପିଟାଲର ରୁମ୍ ଭିତରକୁ ଆସିଲା, ପୁଣି ସିକ୍ୟୁରିଟି ରୁମ୍ ଭିତରକୁ ଆସିଲା, ତେଣୁ ଏଥିରେ ମାନେ ସିକ୍ୟୁରିଟି ମାନଙ୍କର କାମ ଉପରେ ପ୍ରଶ୍ନବାଚୀ ଆରମ୍ଭ ହେଲା। ତ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
କ'ଣ ଭାବୁଛନ୍ତି, ସେଇଟା ସେ ବ୍ୟବସାୟ କରୁଛନ୍ତି, ମଦ ବ୍ୟବସାୟ, ନା ସେଠି ନିଜେ ପିଇବା ପାଇଁ?
ସାର୍, ମଦ ବ୍ୟବସାୟ ବୋଲିକି ତ ଆମେ ଏଇନେ କିଛି କହିପାରିବାନି। ପୋଲିସର ଇଣ୍ଟରୋଗେସନରେ ଜଣାପଡ଼ିଯିବ ସେମାନେ କାହିଁକି, କେଉଁ ପର୍ପସ୍ରେ ସେଠି ରଖିଥିଲେ।
ଆସ୍କା 40ଠୁ ଆରମ୍ଭ କରି ଏ ବାବଦରେ କ'ଣ ମତାମତ ରହିବ ଆପଣଙ୍କର?
ଯାଞ୍ଚ କରିବୁ ଯାହା ଯେମିତି।
ଆପଣ ଯାହା କହିବେ, କ'ଣ ମତାମତ ରହିବ? ଏଇ ଯେଉଁ ମଦ ଆସିଲା କେଉଁଠୁ ମେଡ଼ିକାଲ ଭିତରକୁ ଏବଂ କିଭଳି ଭାବରେ ମେଡ଼ିକାଲ ଏଇ ଯେଉଁ ଟାଇପ୍ର ଅନିୟମିତତା?
ରୁହ, ତୁମେ ପଚାରୁଛ ମୋତେ।
ସିଡିଏମ୍ଓ ସାର୍ ଅଛନ୍ତି ଅଫିସରେ, ତାଙ୍କ ପାଖକୁ ସିଡିଏମ୍ଓ ସାର୍ ମୋତେ ପଠେଇଥିଲେ। ଯେହେତୁ ମିଡ଼ିଆ ଆମର ଯେଉଁ ଆଠଟି ମିଲନ ଅପା ଆଉ ତାରାପଦ ମହାନ୍ତି ସାର୍ ଆସିଥିଲେ ଅଫିସକୁ, ସିଡିଏମ୍ ସାର୍ କହିଥିଲେ।
କ'ଣ ଦେଖିଲେ ଆପଣ ମଦ?
ସେମାନେ ଆସିଥିଲେ, ସେମାନେ ସାର୍ଙ୍କ ପାଖକୁ ଯାଇଥିଲେ। ସାର୍ ସେ କହିଲେ ଯେ ସେ ଘରଟା ଖୋଲିବାକୁ। ସାର୍ କହିଲେ ତାଙ୍କ ସାଙ୍ଗରେ ଯାଅ, କ'ଣ ସେ ଘର ଖୋଲିବ, ଦେଖିବ କ'ଣ।
ଘର ଭିତରେ କ'ଣ ମିଳିଲା?
ତାପରେ ଆମେ ଆସିଲୁ, ଖୋଲିଲୁ, ଘର ଭିତରେ ଦେଖିଲୁ ଗୋଟେ ପେଟି ଭିତରେ।
କେମିତି ଆସୁଛି ମଦ? କିଛି ସିକ୍ୟୁରିଟି ବ୍ୟବସ୍ଥା ଅଛି?
ସିକ୍ୟୁରିଟି ତ ଆମର ଅଛନ୍ତି, କେମିତି ଆସୁଛି ମୁଁ ଜାଣିନି।
କ'ଣ ଅନୁମାନ କରୁଛନ୍ତି?
ଆମେ ତ ମିଡ଼ିଆ ମାନଙ୍କଠାରୁ ଶୁଣିଲୁ ଯେ ଏଇଠି କ'ଣ ଏମିତି ହେଉଛି।
କ'ଣ ଅନୁମାନ କରୁଛନ୍ତି ତଥାପି? କେମିତି କ'ଣ?
ଯେହେତୁ ଏଇଟା ସିକ୍ୟୁରିଟି ରୁମ୍, ଏଠି ତ ଆଉ କାହା ପାଖରେ ଚାବି ନାହିଁ, ସେମାନଙ୍କ ପାଖରେ ହିଁ ଚାବି। ତ କ'ଣ କେମିତି ହେଉଛି ଇନକ୍ୱାରି କଲା ପରେ ଜଣାପଡ଼ିବ।
ଏ ଘଟଣା ଆଉ କେଉଁଠି ନୁହେଁ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ଚିକିତ୍ସାଳୟରେ ଭିତରେ ଥିବା ସିକ୍ୟୁରିଟି ରୁମ୍ରେ ଜଣେ ମହିଳାଙ୍କ ଦ୍ୱାରା ଚାଲିଛି ଦେଶୀ ମଦ ବେପାର। ସିକ୍ୟୁରିଟି ରୁମ୍ରୁ 7 ବୋତଲ ଆସ୍କା 40 ମଦ ସହିତ ବିଦେଶୀ ମଧ୍ୟ ମିଳିଥିବା ସୂଚନା ମିଳିଛି। ସାମ୍ବାଦିକ ମିଲନ ଜେନା ଓ ସାମ୍ବାଦିକ ତାରାପଦ ମହାନ୍ତିଙ୍କ ତଥ୍ୟ ଆଧାରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ହସ୍ପିଟାଲ ମ୍ୟାନେଜର ଘଟଣାସ୍ଥଳକୁ ଯାଇ ସେଠାରେ ମଦ ଏକ ପେଟିରେ ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଜଗତସିଂହପୁର ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ମଦ ଜବତ କରିଥିଲା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।